ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରାଜଦଣ୍ଡ। କାଲି ନୂଆ ସଂସଦ ଭବନରେ ସ୍ଥାନିତ ହେବା ପୂର୍ବରୁ ହସ୍ତାନ୍ତର କଲେ ତାମିଲନାଡୁର ଅଧୀନମ ମଠ ମହନ୍ତ। ବାଚସ୍ପତିଙ୍କ ଆସନ ନିକଟରେ ଶୋଭା ପାଇବ ରାଜଦଣ୍ଡ। କାଲି ଭାରତୀୟ ଗଣତନ୍ତ୍ରକୁ ମିଳିବ ସ୍ୱାଭିମାନର ନୂଆ ମନ୍ଦିର। ଚାରିମହଲା ବିଶିଷ୍ଟ ଭବ୍ୟ, ବିଶାଳ ଓ ଅତ୍ୟାଧୁନିକ ସଂସଦ ସୌଧକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 7ରୁ ଅପରାହ୍ନ 2:30 ପର୍ଯ୍ୟନ୍ତ ଚାଲିବ ଉଦ୍ଘାଟନୀ ସମାରୋହ। ନୀତି ଆୟୋଗ ବୈଠକରେ ଅନ୍ୟ 10 ମୁଖ୍ୟମନ୍ତ୍ରୀଙ୍କ ଭଳି ଯୋଗ ଦେଲେନି ଓଡ଼ିଶା ସିଏମ୍। କାହିଁକି ଦିଲ୍ଲୀ ଗଲେନି ନବୀନ, କଳ୍ପନା ଜଳ୍ପନା। ବୈଠକକୁ ନ ଗଲେ ଦିଲ୍ଲୀରେ କେମିତି ପହଞ୍ଚିବ ରାଜ୍ୟବାସୀଙ୍କ ସ୍ୱର, ପ୍ରଶ୍ନ କଲା ବିଜେପି। ଯେଉଁ ବ୍ୟକ୍ତିଗତ ଆକ୍ରୋଶ ଏବଂ ରାଗ ପାଇଁ ମନ୍ତ୍ରୀ ନବଙ୍କୁ ମାରିଲା ଗୋପାଳ। ନବଗୋଷ୍ଠୀଙ୍କ ସହିତ ବିବାଦର ପ୍ରମୁଖ ଚାରି କାରଣକୁ ନେଇ ଚର୍ଚ୍ଚା। ଏପଟେ ଚାର୍ଜସିଟ୍ ଦାଖଲ ପରେ ବିରୋଧୀଙ୍କ ନିଶାନାରେ ସରକାର। କ୍ରାଇମବ୍ରାଞ୍ଚକୁ କଭର ଅପ୍ ବ୍ରାଞ୍ଚ କହି ବିଜୟଙ୍କ ତାତ୍ସଲ୍ୟ। ନବହତ୍ୟା ମାମଲାରେ ଏଫବିଆଇ ସହାୟତା ନେଇ କିଏ କହୁଛି ସତ? କେନ୍ଦ୍ର ଗୃହ ମନ୍ତ୍ରଣାଳୟ, କ୍ରାଇମବ୍ରାଞ୍ଚ। ଆରଟିଆଇ ତଥ୍ୟରେ ସହାୟତା ପ୍ରସ୍ତାବ ମିଳିନଥିବା ନେଇ ଏମ୍ଏଚ୍ଏର ସୂଚନା ପରେ ତେଜିଲା ବିବାଦ। କ୍ରାଇମବ୍ରାଞ୍ଚର ସ୍ପଷ୍ଟୀକରଣ, ଆମେ ଦେଇଛୁ। ଭୋଟ ବେଳକୁ ଯୁବକ ଲୋଡ଼ା, ଚାକିରି ବେଳକୁ ବୟସ୍କ। ସରକାରୀ ବିଭାଗ ଏବଂ ସଂସ୍ଥାରେ ଅବସରପ୍ରାପ୍ତଙ୍କ ନିଯୁକ୍ତି ପାଇଁ ପୁଳା ପୁଳା ବିଜ୍ଞାପନକୁ ନେଇ ବିବାଦ। ବେରୋଜଗାରୀ ବଢୁଥିଲା ବେଳେ କାହିଁକି ଏବଂ କେମିତି ଦରକାରୀ ପାଲଟୁଛନ୍ତି ରିଟାୟାର୍ଡ ଏବଂ ଉଠିଲା ପ୍ରଶ୍ନ। ମରାମତି ହେବ ମହାପ୍ରଭୁଙ୍କ ରତ୍ନ ପଲଙ୍କ, ରୂପାରେ ଛାଉଣି ହେବ ସିଂହଦ୍ୱାର। ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ରଥଯାତ୍ରା ଅବଧି ଭିତରେ ଉଭୟ କାର୍ଯ୍ୟ ସାରିବାକୁ ରହିଛି ଲକ୍ଷ୍ୟ।